ଗୋବିନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାଳିକା ବିଚାର କାର୍ଯ୍ୟକ୍ରମକୁ। ଆଜି ମାଳିକା ବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦର୍ଶକ ବନ୍ଧୁ ଜାଣିବା ଯେ ସାଧୁ ମହାପୁରୁଷମାନେ, ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷମାନେ ଏବଂ ପଞ୍ଚସଖା ଯୁଗର। ତେବେ ଦର୍ଶକ ବନ୍ଧୁ, ଆମେ ପଛ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଜଣେ ସାଧୁସନ୍ଥଙ୍କ ବାଣୀ, ତା ମଧ୍ୟରେ ସେ କଳିଯୁଗ ଯୁଗାନ୍ତ ସମୟର ବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ଆଜି ଆମେ ସେହି ଭକ୍ତଙ୍କର ରଚିତ ମାଳିକା ବାଣୀ ଆଲୋଚନା କରିବା ଯେ କିଭଳି ଭାବରେ ସେ ମାଳିକା ବାଣୀ ମାଧ୍ୟମରେ ଏ ଜନସମାଜକୁ ସଚେତନ କରିବା ପାଇଁ, ଏ ଜନସମାଜକୁ ସଜାଗ କରିବା ପାଇଁ, ଏ ଜନସମାଜକୁ ଈଶ୍ୱରାଭିମୁଖ କରିବା ପାଇଁ ତାଙ୍କ କଲମ ମୁନରେ ବା ତାଙ୍କ ଲେଖନୀ ମୁନରେ କେବଳ ଚେଷ୍ଟା କରିଛନ୍ତି। ସାଧୁ ମହାରାଜ ନିଜ କଲମ ମୁନରେ ଲେଖୁଛନ୍ତି ଯେ ହିମାଳୟ ଠାରୁ ଗଙ୍ଗା ଶୁଖିଯିବ, ଧାର ତ ବହିବ ନାହିଁ, ନିଜ କଲାକର୍ମ ମାନବ ଭୋଗିବ, ଈଶ୍ୱର ଶୁଣିବେ କାହିଁ। ତେବେ ମନୁଷ୍ୟ ନିଜର କଳା କର୍ମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଯାହା କରିବାର କଥା ନୁହେଁ, ଯାହା ଶାସ୍ତ୍ର ସମ୍ମତ ନୁହେଁ, ଯାହା ବିଧି ସମ୍ମତ ନୁହେଁ, ଯାହା ସମାଜର ସମ୍ମତ ନୁହେଁ, ମନୁଷ୍ୟ ସେଇ ସବୁ କାର୍ଯ୍ୟ କରିବ ଯାହାର ପ୍ରଭାବରେ, ପାପର ପ୍ରଭାବରେ ହିମାଳୟ ଠାରୁ ବହୁଥିବା ଗଙ୍ଗାର ଧାର ମଧ୍ୟ ସେ ପାପର ମାତ୍ରାରେ ଶୁଖିଯିବ। ଅର୍ଥାତ୍ ହିମାଳୟ ଠାରୁ ଗଙ୍ଗା ଶୁଖିଯିବ, ଧାର ତ ବହିବ ନାହିଁ, ନିଜ କଲାକର୍ମ ମାନବ ଭୋଗିବ, ଦେବତା ଶୁଣିବେ କାହିଁ। ତେବେ ମନୁଷ୍ୟର ପାପର ମାତ୍ରା ଏତେ ମାତ୍ରାରେ ରହିବ ଯେ ହିମାଳୟ ଠାରୁ ଗଙ୍ଗା ମଧ୍ୟ ଶୁଖିଯିବେ। ତେଣୁ ଅରୁଣ କହୁଛି ସାବଧାନ ହୁଅ, ବେଳ ତ ଗଲାଣି ସରି। ଅରୁଣ କହୁଛି ସାବଧାନ ହୁଅ, ବେଳ ତ ଗଲାଣି ସରି। ଦୁନିଆ ବୁକୁରେ ଧରମ ଆଦିରି, ଜପି ଚାଲ ନାମ ହରି। ଅର୍ଥାତ୍ ସାଧୁ ମହାରାଜ କହୁଛନ୍ତି ଯେ ସାବଧାନ ହୁଅ, ବେଳ ତ ଗଲାଣି ସରି। ଅର୍ଥାତ୍ ଏ ସମୟ ସରିଯିବାକୁ ବସିଲାଣି। ତେଣୁ ଦୁନିଆ ବୁକୁରେ ଧରମ ଆଦିରି, ଜପି ଚାଲ ନାମ ହରି। ଅର୍ଥାତ୍ ହରିଙ୍କର ନାମ ସ୍ମରଣ କରି, ହରିଙ୍କର ନାମ କୀର୍ତ୍ତନ କରି, ହରିଙ୍କର ନାମକୁ ନିଜ ଗଳାର ମାଳି କରି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ସହିତ ସୁସଂସ୍କାର ପ୍ରଦାନ କରନ୍ତୁ। ମିତ୍ରମାନଙ୍କର ଦୁଃଖ ସୁଖରେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସମୟରେ ବିଶ୍ୱର ମଙ୍ଗଳ କରିବା ପାଇଁ ଈଶ୍ୱରଙ୍କ କତିରେ ପ୍ରାର୍ଥୀ ହୁଅନ୍ତୁ ଏବଂ ନିଜେ ଯେତିକି ପାରୁଛନ୍ତି ଏ ବିଶ୍ୱର ମଙ୍ଗଳ ନିମନ୍ତେ କରିବାକୁ ଚେଷ୍ଟା କରନ୍ତୁ। ନିଜ ଗ୍ରାମ, ରାଜ୍ୟ, ଦେଶ ଏବଂ ବିଶ୍ୱ ପ୍ରତି ସମସ୍ତ ବ୍ୟକ୍ତିବିଶେଷଙ୍କର କର୍ତ୍ତବ୍ୟ ରହୁଛି। ନିଜେ ସଜାଡ଼ି ହେବା ସହ ବିଶ୍ୱକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। କାହାକୁ ଅସତ୍ ବ୍ୟବହାର କରନ୍ତୁ ନାହିଁ। କାହାର ହୃଦୟ ବାଧିଲା ପରି କାର୍ଯ୍ୟ କରନ୍ତୁ ନାହିଁ। ଉପକାରୀ ବ୍ୟକ୍ତିକୁ କେବେ ଅବମାନନା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଉପକାରୀ ବ୍ୟକ୍ତି ସଦାସର୍ବଦା ମାନ୍ୟ ଗଣ୍ୟ। ଯଦି କୌଣସି ଅପରାଧ ସେ କରୁଛି, ତାହେଲେ ତାର ପାଦ ସ୍ପର୍ଶ କରି କ୍ଷମା ଭିକ୍ଷା କରନ୍ତୁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯଦି କୌଣସି ଗୁରୁ ଗୁରୁଜନ ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ଭୁଲ କରନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡିବାର ଶକ୍ତି ଆମ ନିକଟରେ ନାହିଁ। ଗୁରୁ କରିଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ଯଦି ଗୁରୁ ଗୁରୁଜନ ଲୋକ କୌଣସି ଭୁଲ କରୁଛନ୍ତି, ତେବେ ତାଙ୍କ କତିରେ ବିନୟ ଭାବରେ ସେ କଥା ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବ ବା ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ଦର୍ଶକ ବନ୍ଧୁ, ସଦା ସର୍ବଦା ଏ ସଂସାରକୁ ସୁରକ୍ଷିତ କରିବାର ଦାୟିତ୍ୱ ପ୍ରତ୍ୟେକ ବ୍ୟକ୍ତି ବିଶେଷର। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।